2023 ମସିହାରେ ଖଣ୍ଡଗିରିରେ ଥିବା କୁମ୍ଭମେଳା ଅନୁଷ୍ଠିତ ହୋଇସାରିଛି ଏବଂ ମେଳା ମଧ୍ୟ ସରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଯଦିଓ ମେଳା ସରିଯାଇଛି, ଯାତ୍ରା ପାର୍ଟି ଚାଲୁ ରହିଛି। କିନ୍ତୁ ସବୁଠାରୁ ଏକ ଆଶ୍ଚର୍ଯ୍ୟଜନକ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ତୁଳସୀ ଗଣନାଟ୍ୟର, ଯିଏ ଅଭିନୟ ଥିଲେ ପୀୟୂଷ। ପୀୟୂଷ ଯେତେବେଳେ ତାଙ୍କ ମାଆଙ୍କୁ ଅତ୍ୟାଚାର କରୁଥିଲେ, ସେହି ସମୟରେ ଦେଖିବାକୁ ମିଳିଛି ଦର୍ଶକମାନଙ୍କର ଚେୟାର ଫିଙ୍ଗିବା। କିନ୍ତୁ ଆମେ କହିବାକୁ ଚାହୁଁଛୁ, ତୁଳସୀ ଗଣନାଟ୍ୟର ଏକ ବହି ଥିଲା ଅଧା ରାତିର ସାଥୀ, ଯେଉଁ ଦର୍ଶକ ଦେଖୁଥିଲେ ସେଠାରେ ପିୟୁଷଙ୍କ ଅଭିନୟକୁ ଭାବବିହ୍ୱଳ ହୋଇଯାଇଥିଲେ ବୋଧେ ପୀୟୂଷ। କିନ୍ତୁ ତାଙ୍କ ନିଜ ଅନ୍ୟପଟେ ଯଦି ଦେଖିବା, ପୀୟୂଷ ନିଜ କଳା ମାଧ୍ୟମରେ ଲୋକମାନଙ୍କୁ ବାନ୍ଧି ରଖିଥିଲେ ବା ନିଶ୍ଚିତ ଭାବେ ଲୋକମାନଙ୍କର ହୃଦୟ ଜିଣିଥିଲେ, ଯାହାଦ୍ୱାରା କି ଯେଉଁ ଅତ୍ୟାଚାର କରୁଥିଲେ ସେଠାରେ ଲୋକମାନେ ପିୟୁଷଙ୍କ ଅଭିନୟକୁ ସହିପାରିନଥିଲେ ଦେଖିକି ତାପରେ ପରେ କିଛି ଦର୍ଶକ ସେଠାରେ ଚେୟାର ଫିଙ୍ଗିଥିଲେ। ତ ପୁନର୍ବାର କହି ରଖିବାକୁ ଚାହିଁବୁ, ଖଣ୍ଡଗିରି ମେଳା 2023 ଅନୁଷ୍ଠିତ ହୋଇସାରିଛି, ଯାତ୍ରା ପାର୍ଟି ମାହୋଲ ଗରମ ଚାଲିଛି ବର୍ତ୍ତମାନ ଖଣ୍ଡଗିରିରେ ଯଦି ଦେଖିବା। ତ ତା ଭିତରେ ଏକ ଭିଡ଼ିଓ ଭାଇରାଲ ହେଉଛି ତୁଳସୀ ଗଣନାଟ୍ୟର ଅଧା ରାତିର ସାଥୀ ଏକ ବହି 3 ଦିନ ଧରି ଲଗାତାର ଚାଲିଥିଲା। ତାହା ପୁଣି ଲୋକମାନଙ୍କର ଡିମାଣ୍ଡ ଯେହେତୁ ଥିଲା, 3 ଦିନ ଧରି ଚାଲିଥିଲା। ସେ ସିନ୍ ଏକ ଥିଲା, ଜଣେ କଳାକାର ଥିଲେ ପୀୟୂଷ, ଆପଣ ସମସ୍ତେ ଜାଣିଥିବେ ପିୟୁଷକୁ। ପୀୟୂଷ ଯେତେବେଳେ ତାଙ୍କ ମାଆଙ୍କୁ ଆକ୍ରମଣ କରୁଥାନ୍ତି ବା ନିର୍ଯାତନା ଦେଇଥାନ୍ତି, ସେହି ସମୟର ଏକ ଛୋଟ କ୍ଲିପ୍ଟେ ବର୍ତ୍ତମାନ ଭାଇରାଲ ହେଉଛି, ସେଇ ଯାହାକି ଦର୍ଶକମାନେ ତାଙ୍କୁ ଚେୟାର ଫିଙ୍ଗିଥିଲେ। ବାସ୍ତବରେ ସେ ଚେୟାର ଫିଙ୍ଗିବା ଥିଲା ଲୋକମାନଙ୍କର ଯେଉଁ ଭାବବିହ୍ୱଳତା ହେଇଯାଇଥିଲେ ପିୟୁଷଙ୍କ ଅଭିନୟରେ, ଅର୍ଥାତ୍ ଲୋକଙ୍କୁ ପୀୟୂଷ ନିଜର କଳା ମାଧ୍ୟମରେ।